ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏ ନଭେମ୍ବର ମାସର 1 ତାରିଖ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଗତ 10 ମାସ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କର ସମସ୍ତ ଅମଙ୍ଗଳରୁ, ପ୍ରଭୁ ସମସ୍ତ ଦୁର୍ଘଟଣାରୁ, ପ୍ରଭୁ ସମସ୍ତ ବିପଦରୁ ଆପଦରୁ ପ୍ରଭୁ ଆପଣଙ୍କ ମତେ ରକ୍ଷା କରି ଜୀବିତମାନଙ୍କ ମଧ୍ୟରେ ଗଣନା କରି ଆଉ ପ୍ରଭୁ ଏ 2024ର ନଭେମ୍ବର 11 ମାସର ପ୍ରଥମ ଦିନରେ ଆମମାନଙ୍କୁ କ'ଣ କରିଛନ୍ତି? ପ୍ରଭୁ ଏକ ସୁନ୍ଦର ଦିନ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ନାମ ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ମାସରେ ପ୍ରବେଶ କରିବା ପୂର୍ବରୁ ଆପଣ ଭାବିପାରନ୍ତି, ଅନେକ ପ୍ରକାର ଚିନ୍ତା, ଅନେକ ନିଷ୍ପତ୍ତି ନେଇଥାନ୍ତି, ଅନେକ ଭାବନା ଆଜି ଭାବିଥାନ୍ତି, ଏ ମାସରେ ମୁଁ ଏହା କରିବି, ତାହା କରିବି, ଏହା ଆଣିବି, ତାହା ବିକ୍ରୟ କରିବି, ଅନେକ ବିଷୟ ଚିନ୍ତା କରିଥାନ୍ତି। କିନ୍ତୁ ପ୍ରଭୁ ଆଜି ଏ ମାସ ପାଇଁ ଆମମାନଙ୍କୁ କ'ଣ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହୁଁଛନ୍ତି? ଆମେ ଯାହା ପାଖରେ ବାଇବେଲ ଅଛି, ଦୟାକରି ଆମେ ସମସ୍ତେ ଖୋଲିବା ଆଉ ସେଇ ପଦକୁ ଦେଖିବା, ଯାହାକି ଏଇ ମାସ ପାଇଁ ପ୍ରଭୁ ତା ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି। ଆଉ ସେଇ ପ୍ରତିଜ୍ଞାକୁ ଯେଉଁମାନେ ବିଶ୍ୱାସ କରି ପ୍ରାର୍ଥନା କରନ୍ତି, ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କ ଜୀବନରେ ପ୍ରଭୁ ସେ ବାକ୍ୟ ଦ୍ୱାରା ଆଉ ସେମାନଙ୍କ ଜୀବନରେ କାର୍ଯ୍ୟ କରିଥାନ୍ତି। କାରଣ ବାକ୍ୟ ବିନା ପ୍ରଭୁ କିଛି କରନ୍ତି ନାହିଁ। ବାକ୍ୟ ନେଇକରି ପ୍ରଭୁ ମନୁଷ୍ୟକୁ ଆଶୀର୍ବାଦ କରନ୍ତି। ସେଥିପାଇଁ ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ମୋ ସହିତ ଖୋଲନ୍ତୁ ଯିହିଜିକଲ 36ର 26 ପଦ। ଯିହିଜିକଲ 36ର 26 ପଦ। ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। ହାଲେଲୁୟା। ପ୍ରଭୁ ଆଜି ଦେବା ପାଇଁ ଚାହୁଁଛନ୍ତି। ଏ ଜାଗାରେ ପ୍ରଭୁ କହୁଛନ୍ତି, ସେ ଦେବା ପାଇଁ ଚାହୁଁଛନ୍ତି। ଆଜି ଆପଣଙ୍କୁ କ'ଣ ଦରକାର ଅଛି? ପ୍ରଭୁ ଦେବା ପାଇଁ ପ୍ରସ୍ତୁତରେ ଅଛନ୍ତି। ପ୍ରଭୁ ଦେବା ପାଇଁ ସେ ପ୍ରସ୍ତୁତରେ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ କ'ଣ ଦରକାର ଅଛି, ପ୍ରଭୁଙ୍କୁ କୁହନ୍ତୁ। ପ୍ରଭୁଙ୍କୁ ଯେଉଁମାନେ ହୃଦୟ ଖୋଲା କରି କୁହନ୍ତି, ପ୍ରଭୁ ସେମାନଙ୍କୁ ଦିଅନ୍ତି। ଆମେନ୍, ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କୁ ମାଗିବା ଲୋକ ଆମେ ହେବା। ମନୁଷ୍ୟକୁ ମାଗିଲେ ସେ ଆଜି କାଲି କହି କହି ସେ ଆମକୁ କିଛି ଦେବ ନାହିଁ। କିନ୍ତୁ ପ୍ରଭୁଙ୍କୁ ଆମେ ଯେତେବେଳେ ମାଗିବା, ପ୍ରଭୁ ଦେବେ। କେତେବେଳେ ଦେବେ? ଯେତେବେଳେ ସମୟ ଉପସ୍ଥିତ ହେବେ, ଯେତେବେଳେ ଆମମାନଙ୍କୁ ନିହାତି ତା ଆବଶ୍ୟକ ଅଛି, ପ୍ରଭୁ ତା ଜାଣି ଆମମାନଙ୍କୁ ଦେବା ପ୍ରଭୁ ସେ ଅଟନ୍ତି। ସେଥିପାଇଁ ଆଜି ପ୍ରଭୁ କ'ଣ ଦେବା ପାଇଁ ଚାହୁଁଛନ୍ତି, ଏ ଜାଗାରେ କ'ଣ ପ୍ରତିଜ୍ଞା କରୁଛନ୍ତି? ଆଉ ପ୍ରଭୁ କହୁଛନ୍ତି, ଆମେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା। ଆମେନ୍, ପ୍ରାଇଜ ଗଡ୍। ପ୍ରଭୁ କ'ଣ ଦେବା ପାଇଁ ଚାହୁଁଛନ୍ତି? ପ୍ରଭୁ ଆପଣଙ୍କୁ ଗୋଟେ ନୂତନ ହୃଦୟକୁ ଦେବା ପାଇଁ ଚାହୁଁଛନ୍ତି। ଗୋଟେ ନୂତନ ବିଷୟ ପ୍ରଭୁ ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ବାକ୍ୟ ଲେଖା ହେଇଛି, ପୁରାତନ ବିଷୟ ସବୁ ଲୋପ ହେଇଛି, ଦେଖ ନୂତନ ବିଷୟ କ'ଣ ହେଇଛି? ସୃଷ୍ଟି ହେଇଛି। ଏଇ ନଭେମ୍ବର ମାସରେ ପ୍ରଭୁ ଆପଣଙ୍କ ଜୀବନରେ କଥା ହଉଛନ୍ତି। ପ୍ରଭୁ ଆପଣଙ୍କୁ ଏକ ନୂତନ ବିଷୟ ଦେବା ପରମେଶ୍ୱର, ନୂତନ ହୃଦୟ ଦେବା ପରମେଶ୍ୱର, ନୂତନ ଆତ୍ମା ଦେବା ପରମେଶ୍ୱର, ନୂତନ କାର୍ଯ୍ୟ କରିବା ପରମେଶ୍ୱର ସିଏ ଅଟନ୍ତି। ସେଥିପାଇଁ ଆଜି ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। ଆଜି ଆପଣଙ୍କ ହୃଦୟ କି ପ୍ରକାର ଅଛି? ବାଇବେଲର ହୃଦୟ ବିଷୟରେ ଅନେକ ଜାଗାରେ ଲେଖା ହେଇଛି, ହଜାରଟା ହଜାର ଥର ଲେଖା ହେଇଛି, ତାଠାରୁ ଅଧିକ ଲେଖା ହେଇଛି। କ'ଣ ଲେଖା ହେଇଛି? ହୃଦୟ ଏକ ଭୟଙ୍କର ବିଷୟ। ସେ ହୃଦୟକୁ ବୁଝିବା ପାଇଁ ପ୍ରଭୁ ସଦା ସର୍ବଦା ଅନେକ ଜାଗାରେ ଆମେ ଦେଖୁଛୁ, ଅନେକ ଜାଗାରେ ଆମେ ଦେଖୁଛୁ, ପ୍ରଭୁ ସେ ହୃଦୟ, ଆମ ଭିତରେ ଥିବା ହୃଦୟକୁ କ'ଣ ଆମକୁ ଜାଣିବା ପାଇଁ ପ୍ରଭୁ କହୁଛନ୍ତି। ଆମ ଭିତରେ ଯୋଉ ହୃଦୟ ଅଛି, ସେ ହୃଦୟ କି ପ୍ରକାର ହୃଦୟ ଅଟେ? କାରଣ ପ୍ରଭୁ ବାକ୍ୟରେ କହୁଛନ୍ତି, ହିତୋପଦେଶ 4ର 23ରେ ଲେଖା ହେଇଛି, ତୁମ ହୃଦୟକୁ ଅତି ଯତ୍ନରେ ରଖ। କଣ କହୁଛନ୍ତି? ତୁମ ହୃଦୟକୁ ଅତି ଯତ୍ନରେ ରଖ। ପ୍ରଭୁ କହୁଛନ୍ତି, ମନୁଷ୍ୟ ବାହ୍ୟ ରୂପ ଦେଖି, କିନ୍ତୁ ଆମେ ଅନ୍ତଃକରଣ ହୃଦୟକୁ ଦେଖିବା ପରମେଶ୍ୱର। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ କହୁଛି, ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ତୁମମାନଙ୍କର କୋମଳ ହୃଦୟ ହେଉ ବୋଲି ଆଉ ପିତର କହୁଛନ୍ତି। ବାଇବେଲରେ ଅନେକ ଜାଗାରେ ଅନେକ ବିଷୟ ଲେଖା ହେଇଛି, କିନ୍ତୁ ପ୍ରଭୁ ଆସି ଆମମାନଙ୍କୁ ପ୍ରତିଜ୍ଞା ଦଉଛନ୍ତି, ସେ ନୂତନ ଆତ୍ମା, ସରି, ନୂତନ ହୃଦୟ ଦେବା ପରମେଶ୍ୱର। ପ୍ରଥମ ବିଷୟ ଆଜି ପ୍ରଭୁ ଆମକୁ ଯାଏ ନଭେମ୍ବର ପାଇଁ ପ୍ରତିଜ୍ଞା ଦଉଛନ୍ତି, ନୂତନ ହୃଦୟ ଦେବେ। ହାଲେଲୁୟା, ହାଲେଲୁୟା। ପ୍ରଭୁ ଆମମାନଙ୍କୁ ନୂତନ ହୃଦୟ ଦେବା ପ୍ରଭୁ। ଆଜି ଆପଣଙ୍କ ହୃଦୟ ଖରାପ ହେଇଯାଇଛି। ଆଜି ଆପଣଙ୍କ ହୃଦୟ ପାଇଁ ବୋଲି ମେଡିକାଲ ଅନେକ ଟ୍ରିଟମେଣ୍ଟ କରୁଛନ୍ତି। ସେଇ ଟ୍ରିଟମେଣ୍ଟ ଅଲଗା, ସେଇ ହୃଦୟ ଅଲଗା, କିନ୍ତୁ ପ୍ରକୃତ ଆତ୍ମିକ, ଧାର୍ମିକ, ପବିତ୍ର ହୃଦୟ ପ୍ରଭୁ ଆପଣ କ'ଣ କରିବେ? ପ୍ରଦାନ କରିବେ। ବିଶ୍ୱାସ କରନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ତୁମେ ମତେ ନୂତନ ହୃଦୟ ଦେବା ପ୍ରଭୁ। ମୋର ହୃଦୟକୁ ମୁଁ ଅତି ଯତ୍ନରେ ରଖିବି। ଆଜି ଲୋକମାନଙ୍କୁ କ'ଣ ଯତ୍ନ?
ଯାହା ବହୁତ ଜଗତର ବିଷୟ ବହୁ ମୂଲ୍ୟ ବୋଲୁଛନ୍ତି, ତାକୁ ବେଶୀ ଯତ୍ନରେ। କିନ୍ତୁ ସଦାପ୍ରଭୁ ତାହାକୁ କିଛି କହୁନାହାନ୍ତି। ବାଇବେଲରେ କୌଣସି ଜାଗାରେ ଲେଖା ନାହିଁ ତମେ ସୁନା, ଗହଣା, ରୂପା ଏସବୁକୁ ଅତି ଯତ୍ନ ରଖ ବୋଲି ଲେଖାଯାଏ। କିନ୍ତୁ ଗୋଟେ ବିଷୟ ଲେଖା ଅଛି, ମନୁଷ୍ୟର ହୃଦୟକୁ ତମେ କଣ କର? ଅତି ଯତ୍ନ ଭାବରେ ରଖ, କାରଣ ସେଇଠାରୁ ଜୀବନ ପ୍ରବାହିତ ହଉଛି। ଯଦି ଆପଣଙ୍କ ହୃଦୟକୁ ଯତ୍ନ ରଖିନାହାନ୍ତି, ଆପଣଙ୍କର ଜୀବନ ନଷ୍ଟ ହେଇଯିବ, ଖରାପ ବିଷୟରେ ଆପଣ ମାତି ପଡ଼ିଯିବେ। ସେଥିପାଇଁ ପ୍ରଭୁ ଆଜି କଥା ହଉଛନ୍ତି, ଆମମାନଙ୍କୁ ଗୋଟେ ନୂତନ ହୃଦୟ ଦେବେ। ବିଶ୍ୱାସ କରନ୍ତୁ, ଏଇ ନଭେମ୍ବର ମାସର ପ୍ରଥମ ତାରିଖରେ ପ୍ରଭୁ ଆପଣଙ୍କୁ ନୂତନ ବିଷୟ ଦେବା ପାଇଁ ଚାହୁଁଛନ୍ତି। ଆମେନ୍ କୁହନ୍ତୁ। ଯେଉଁମାନେ ନୂଆ ବିଷୟ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମେନ୍ କୁହନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଏଇ ମାସରେ ଆପଣଙ୍କ ଜୀବନରେ ନୂତନ ବିଷୟ ଦେବେ। ପ୍ରଭୁ ନୂତନ ବିଷୟ କରିବା ପରମେଶ୍ୱର, ନୂତନ ବିଷୟ ଦେବା ପରମେଶ୍ୱର ଅଟନ୍ତି। ଯେଉଁମାନେ ସଦାପ୍ରଭୁଙ୍କ ଠାରେ ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ, ଉତ୍କୃଷ୍ଟ ପକ୍ଷୀ ପରି ପକ୍ଷକୁ ଉଠିବେ। କେଉଁମାନେ? ଯେଉଁମାନେ ସଦାପ୍ରଭୁ ଠାରେ ଅପେକ୍ଷା କରନ୍ତି। ତଦ୍ରୂପ ଆଜି ପ୍ରଭୁ ଯାହା କହୁଛନ୍ତି, ଆମେ ତୁମକୁ ଏକ ନୂତନ ହୃଦୟ ଦେବା। ପ୍ରଭୁ ଦେବେ, ଆପଣ ମାଗନ୍ତୁ। ପ୍ରଭୁ ଦେବା ପାଇଁ ପ୍ରସ୍ତୁତରେ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରଭୁ ଦେବା ପରମେଶ୍ୱର। ଆପଣଙ୍କୁ ଏଇ ମାସରେ ନୂଆ ବିଷୟ ପ୍ରଭୁ ଦେବେ, ତାହା ହିଁ ବିଶ୍ୱାସ କରି ମାଗନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଦେବେ। ନିଜର ପାପକୁ ସ୍ୱୀକାର କରନ୍ତୁ, କୁପଥରୁ ଫେରନ୍ତୁ, ପ୍ରଭୁଙ୍କ ରାସ୍ତାରେ ଚାଲନ୍ତୁ, ପ୍ରଭୁଙ୍କ ପାଇଁ ସମୟ ଦିଅନ୍ତୁ, ତାହେଲେ ପ୍ରଭୁ ଆପଣଙ୍କୁ ସବୁ ଦେବେ। ପ୍ରଭୁ ସବୁ ଦେବେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ବିଶ୍ୱାସ କରନ୍ତୁ, ପ୍ରଭୁ ନୂତନ ହୃଦୟ ଆପଣଙ୍କୁ ଦେବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ବାପା, ଧନ୍ୟବାଦ ଦଉଛୁ ବାପା। ତୁମେ ମଙ୍ଗଳମୟ, ତୁମେ ଦୟାକାରୀ, ତୁମେ ସ୍ନେହଶୀଳ, ତୁମେ କ୍ରୋଧରେ ଧୀର ତମେ ବାପା, ଅତ୍ୟନ୍ତ ଦୟାଳୁ ତମେ ଅଛ ବାପା। ଏଇ ନଭେମ୍ବର ମାସରେ ପ୍ରତିଜ୍ଞା ଦେଇ କହୁଛ, ଆମେ ନୂତନ ହୃଦୟ ତମକୁ ଦେବା ବୋଲି, ନୂତନ ବିଷୟ ଆମେ ତମକୁ ଦେବା ବୋଲି, ନୂଆ ନୂଆ ବିଷୟ ତମ ଲାଇଫରେ କରିବା ବୋଲି। ଆମେନ୍। ପ୍ରଭୁ, ବିଶ୍ୱାସ କରୁଛୁ, ସେଇ ପ୍ରକାର ନୂଆ ଅନୁଭୂତି ଆସୁ, ନୂଆ ଅଭିଷେକ ଆସୁ, ନୂତନ ଭାବରେ ସେବା କାର୍ଯ୍ୟ ଆରମ୍ଭ ହଉ, ନୂତନ ଯେଉଁମାନେ ବାକ୍ୟ ଶୁଣୁଛନ୍ତି ସେମାନଙ୍କ ବିଜନେସ୍ ଆରମ୍ଭ ହଉ ବାପା। ନୂତନ ବିଷୟ ଆଜି ପରିବାରରେ ହେବା ପାଇଁ ମୁଁ ପ୍ରାର୍ଥନା କରୁଛି। ପ୍ରତ୍ୟେକ ପରିବାରରେ ନୂଆ ବିଷୟ ତୁମେ କର, ତୁମେ ମହିମା ପ୍ରଶଂସା ପାଅ। ତୁମର ଲୋକମାନଙ୍କ ସହିତ କଥା ହେଲ ବାପା, ସେଥିପାଇଁ ତୁମ କୋଟି କୋଟି ଧନ୍ୟବାଦ ଦେଇ ଅତି ଶୀଘ୍ର ଆସୁଥିବା ନାଜରିତ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା, ଆମେନ୍, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଏଇ ବାକ୍ୟ ଆଶୀର୍ବାଦ ଯୁକ୍ତ ଅଟେ। ଯଦି ସବସ୍କ୍ରାଇବ କରିନାହାନ୍ତି, ନୂତନ ଭାବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଆପଣଙ୍କର ବନ୍ଧୁମାନଙ୍କୁ ପଠାନ୍ତୁ, ସେମାନେ ବି ଆଶୀର୍ବାଦ ପାଆନ୍ତୁ। Thank you, God bless you.